ହାଇ, ନମସ୍କାର, welcome back my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ନାଣ୍ଡି ଆଜି ଘରକୁ ପଳେଇବ ଏବେ। ଏବେ ଯିବୁ ଏରି ଘରକୁ? ଯିବୁନି? ଯିବୁନି ସେ ଘରକୁ ଯିବୁନି? ମାଲୁ, ତୁ ମାମା କହୁଛି ତୋତେ ନେଇଯିବ, ନବନି? ମାମା କହ, ମାମା ତୁ ଏକୁଟିଆ ଯା। ମାମା ଯିବ? ମାମା ଯିବ ହେରି? ମାମା ଯିବ ହେରି? ଆଜି ଉଠିବା ଟିକେ ଲେଟ୍, ସବୁ କାମ ଲେଟ୍। ଦେଖ, ଯିବୁନି? ଯିବୁନି? ହଁ, ଯିବୁନି ତୁ ଆଜି? ସେ ଯିବନି, ସେ ଯିବନି। ମୋ ପାଖେ ରହିବୁ? ମୋ ପାଖେ ରହିବୁନି ତ? ସବୁଥିରେ ଖାଲି ନାଇଁ ନାଇଁ। ମୋ ପାଖେ ରହିବୁ? ରହିବୁନି? ହଁ, ଯା, ହଁ, ଯା, ପଳା, ଯା, ପଳା, ଯା, ପଳା, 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 ପଳା। ଖାଇବା ଏ ଛୁଆ ଦିଟାଙ୍କୁ ଆଗ ବୋର୍ଡିଂ ସ୍କୁଲ ପଠେଇବା, ତାପରେ ଯାହା କରିବା। ବୋର୍ଡିଂ ସ୍କୁଲ ସକାଳୁ ସକାଳୁ ଛିଙ୍କ ପଇଲା, ସତ କଥା ତ ଆଉ।
ସେଠି ଗଲେ ପୁରା ରହିବ ସବୁଦିନ ପାଇଁ, ନିଜ କାମ ନିଜ ହାତରେ କରିବ।
ଏକାଥରେ 10 ବର୍ଷ ରହିଲେ ଆସିବ।
ଗୋଲାପି ଗୋଲାପି।
ହଁ, ନା ନା, ତା ମୁହଁ, ଏଇ ତା ମୁହଁ ମାଡ଼ ହେଇଯାଉଛି, ଆଉ ତା ମୁହଁ ମାଡ଼ ହେଇଯାଉଛି। ହଁ, ଚାଲ। ଏ ରିଙ୍କି, ସେ ତାୱାଟା ବସା, ମୁଁ ରୁଟି ତାକୁ ସବୁ ତେଲ ମାରି ଗରମ କରିବି।
ଧରିବିନି।
ମୋର ପରଟା ଥିଲା।
ଧରିବିନି।
ଜବରଦସ୍ତି ତାକୁ ଧ, ଜବରଦସ୍ତି ତାକୁ ଧ।
ନାଇଁ ନାଇଁ।
ଏଇନା ଟିଟା, ଏଇନା ତୁ ମୋବାଇଲ କି ଏଇନା ତାକୁ ଏମିତି କରିଥିଲୁ ଟି ଆଗ।
ମୁଁ କହିଲି ପାଣି।
ନାଇଁ ନାଇଁ, ସେ ଟିକି ଯାଇ ଖେଳୁନୁ।
ଆଜି କଣ୍ଢେଇ ଆମର ବିଦା ହେବେ। ହେଁ ହେଁ, ଇଏ ଛୋଟ ସାପର ବେଶୀ ବିଷ। କେମିତି ଦଉଛୁ ଦେଖୁନୁ, କେମିତି ଦଉଛି। ମୁନା ବାପା ଚାଲି ଯାଇଥିଲେ, ଆଜି ତାଙ୍କର ଦଶ। ସବୁ ଯାକ ପନିପରିବା ସବୁ ଆମରି ଘରେ ଥୁଆ ହେଇଛି। ଓଜନ ହେଉଛି ସବୁ, ଓଜନ ହେଇକି ଯିବ। ନାନା ଆଜି ଯିବ ଫଙ୍କସନ୍କୁ। ଝିଅ, ଏ ଲୁଗାଟା ରଖିଥା, ଏବେ ଆଦି ଭାଇ ଆସିବ, ଦେଇଦେବୁ ଆଦି ଭାଇକି, ସେ ତା ମାମାକୁ ନେଇକି ଦବ, ହେଲା? ବୁଝିଲୁ? ସେ ନେଇପାରିବ। ନାଇଁ, ତମେ ଏତେ ଜଲ୍ଦି କାହିଁ ଫେରି ଆଇଲ? କ'ଣ ପାଇଁ? ତମର କ'ଣ ମନ ଲାଗୁନି ନାଇଁ, ସତରେ କଣ କ'ଣ ଛାଡ଼ିଦେଲେ ଜଲ୍ଦି କାହିଁକି?
କଣ କରିବି?
ଦାନ୍ତ ଦେଖିଲା, ଟେକି ପାରୁଛ ଏଠି।
କାଲି କଣ ହେଇଥିଲା ଶୁଣୁନ।
ଆଉ ପାଞ୍ଚଟା ତାଙ୍କୁ କହିବ ନା, ମୋର ପାଞ୍ଚ, ମୁଁ ଆଇଥିଲେ କରିଥାନ୍ତି। ଆଉ ଯେଉଁ ଦୋକାନ ଖୋଲା ହେବନି।
ବକ୍ସିଂ ମାରିଛି। ଏଇଟା।
ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ବାସି ରୁଟି, ତରକାରୀ, ଆଳୁଦମ, ଦହିବରା। କଣ୍ଢେଇ ଆଉ ମୁଣ୍ଡ ଟେକିବନି।
ଇଏ 327।
କଣ୍ଢେଇ ଆଉ ମୁଣ୍ଡ ଟେକିବନି ଆଉ।
ଏ ଦେଖ କହୁଛି।
ଦିନଠୁ ଆମ ଖୁଡ଼ି ଘରକୁ ଆସିନଥିଲି, ଆଜି ଟିକେ ଦେଖିବା କ'ଣ ହାଲଚାଲ ସବୁ ଅଛି ଖୁଡ଼ି ଘରେ। ଆଉ ରୋଷେଇବାସ ତ ମୋର ସରିଗଲାଣି। ଆଜିକାଲି ପଖାଳ ଭାତ ରନ୍ଧା ହେଇଛି, ଆଳୁ ପୋଡ଼ା। କ'ଣ କିରେ ସବୁ କରୁଛ? ଆଉ ଲକ୍ଷ୍ୟ ନାହିଁ ଯେ କାଲି ସୋମବାର ବୋଲିକା ବା, ମୋର ତ ଆଉ ଲକ୍ଷ୍ୟ ନାହିଁ। ଏ ମୁହଁ କଲୁ, ଆଙ୍ଗୁଲୁ ମୁଣ୍ଡ କହ ଦେଖି ରହ, ସିଏ କେମିତି ଗୋଟେ ମୁହଁଟା ଡାକିଦେଲୁ, କଣ୍ଢେଇକି ଡାକିଦେଲୁ। କଦି ଡାକୁଛି, କଦି। ଏ କଦି, କଦି, ଗୁଲୁ ଗୁଲୁ କଦି। ଯା ହଉ, ଇଏ ଆଉ ମାମା ଡାକିବନି ଆଉ। ଇଏ ଆଉ ତା ମାମାକୁ ଆଉ ମାମା ଡାକିବନି, ଡାକୁଛି କଦି, କଦି। କଣ୍ଢେଇ ତ ଡାକିବନି, କଦି ଡାକୁଛି। ଡାକିଦେଲୁ କଣ୍ଢେଇ, ଡାକିଦେଲୁ କଦି। ଏ ହସ ହସ ତ ଖାଲି ଝରି ପଡୁଛି ଆଉ। ତାକୁ ଗୋଟେ ବାଡେଇ ସାରିଲାଣି। ଏ ମୁହଁକୁ ମୁହଁ ଜାବଡା ମାରି ଦଉଛି ଖାଲି। ତ ବାବାକୁ ଫୋନ କରିଥିଲୁ, କେତେବେଳକୁ ଆସିବେ? ବାବା କି ସେ ଯୋଉ ଛାତରେ ପଡ଼ିବ ପାଇପ୍, ବଡ଼ ଛାତଟା, ପାଇପ୍ କିଣିବାକୁ ଯାଇଛନ୍ତି। ସେ ଡେରି କରିକି କାମକୁ ଗଲେ ଚଳିବ, ରାତି ଅଧରେ ଆସିବେ। ସେ ଗପୁଛି ଫୋନରେ। ଆଲେ କୁଆଡ଼େ ଯାଉଛୁ? ହେଲେ ଗଳିକି ଯାଉଛି ବା। ଆଲେ ଯୋଉ ତ ଗେଟମ ହେଇଛୁ, ଆଉ ଗେଟମ ହେଇଛୁ। ସେ ଏଇ 80 ଗୋଟେ ଏଇ ତା ମା ଏଠୁ ଭଲ ପାଇକି ଗଲା ସେଠି କାଇଲ, ଇଏ ଭଲ ପାଇକି 80 ଘରକୁ ପଳେଇ ଆସୁ, ଭଲ ପାଇକି 80 ଘରକୁ ପଳେଇ ଆସୁ।
ପ୍ରାୟ ଆସିବା, କୋଉଠି ଭଲ ପାଇବା।
ସକାଳେ ମୁଁ ଅଳ୍ପ ଖାଇ ଦେଇଥିଲି ଏବେ। ଜୋଇଁ।
ଆସିକି ପହଞ୍ଚି ଯାଇଛନ୍ତି ଝିଅକୁ ନେବା ପାଇଁ। ସକାଳୁ କହିକି ଆଇଲି 9:30କୁ।
ଜାନୁ।
ଦେବେ ମୁଣ୍ଡ ଫଟେଇ ଜାନୁ ଡାକିଲେ। ଏତେ ଲିମ୍ବ ପତ୍ର ଏକାଥରେ ଜାଣିଛ? ଏବେ ଏକାଥରେ ବାଟିକି ପିଇଦେବ ବୋଧେ। ଏ ମୂଳା କଣ ତମେ ଯୋଉ ଏଠୁ?
ଭାଇନାର ବାରି ଥିଲା।
ହଁ, ବଢିଆ କଷି ମୂଳା ହେଇଛି। ପୁରା fresh ମୂଳା।
ଏଇଟା ଲାଷ୍ଟ ପୋଛା ପୋଛି।
ମାନେ ଭଲ ସରସର ହେଇଛି, ଭଲ ପୁରା ଫ୍ରେଶ ମୂଳା। ଏଇଟା ହଉଛି ବାରି ମୂଳା, ଭାଇନାଙ୍କ ବାରିରେ ହେଇଥିଲା। ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ମୂଳା ଦେଇଥିବାରୁ। କିନ୍ତୁ ଆମେ ମୂଳା ଖାଉନା, ଆମ ଶ୍ୱଶୁର ମୂଳା ଖାଇବେ। ମୂଳା ଶାଗଟା ଭଲ ହେଇଛି ଭାଜେ। ଏରା ସବୁ ଆଇଛି ତମ ଶାଶୁ ମା ଖାଇବେ ବୋଧେ।
ତମେ ଖାଇବ, ଶାଶୁ ମା ଖାଇବ, ସବୁ ଖାଇବ।
ଦେଶୀ। ଆରେ, ମୁଁ ତମକୁ କାଲି ପିଆଜ ସଣ୍ଡା ଦବାକୁ ବାହାରିଥିଲି, ଦେଖିଲାକୁ ଜୋଇଁ ଆମର ପିଆଜ ସଣ୍ଡା ନେଇକି ଆଇଛନ୍ତି ପୁରା ଫ୍ରେଶ। କଣ ତାଙ୍କ ବାଇରେ?
ତାଙ୍କ ବାରିରେ ପିଆଜ ହେଇଛି ଯେ, କିନ୍ତୁ ସଣ୍ଡା ବାହାରିବାକୁ ଟିକେ ଟିକେ ବାହାରୁଛି, ଗୋଟିଏ ଗୋଟିଏ।
ପୁରା ସରୁ ସରୁ ସଣ୍ଡା ହେଇଛି। ଇଏ ହଉଛି ବାରି ଶିମ୍ବ। ଏ ସବୁ ବାରି ଜିନିଷ, ବାରି ଭଣ୍ଡା। ଏ ଭଣ୍ଡା କେଡ଼େ କେଡ଼େ ହେଇଛି କି? ତମ ବାଇରେ ହେଇଛି ଭଣ୍ଡା? ନୂଆ ଗଛ ଲାଗିଥିବ ବୋଧେ। ଆଉ ଗୋଟେ ଭଣ୍ଡା ତ, ଭଣ୍ଡା ଗଛ ତ ଦୋଳି ଖେଳୁଥିବ ସବୁ ଭଣ୍ଡା ସବୁ। ପୁରା ଫ୍ରେଶ ପରିବା। କୋଉ ଗାଁରେ ଅଷ୍ଟପହରି ହଉଥିଲା? 30 ଘରେ ତିନିଟା ଗାଁରେ ଏକାଠି ଅଷ୍ଟପହରି ହଉଥିଲା। ଆଜି ସରିଲା। ଆମ ଗାଁରେ ଅଷ୍ଟପହରି ହଉଥିଲା, ଆଜି ଲାଷ୍ଟ। ଆଜି ନଗର ଗାଁ ବୁଲିବାକୁ ସବୁ ଆସିଛନ୍ତି। ଆଉ ଜୋଇଁ ବି ଆମର ଗାଁ ବୁଲିବେ। ଯାଅ, ଫ୍ରେଶ ପରିବା ନେଇକି ଯା, ଗାଁ ବୁଲିବ ଯା। ହଁ, ସେଠିକି ନେଇକି ଯା।
ଆରେ, ଗୋଟେ ଗିନା ଆଣ, ଦହି ପାଣି ଟିକେ ନବ।
ରାନ୍ଧି କୁଆଡ଼େ ଗଲା?
ଏଇଠି ଏଇଠି। ଏଇଠି ଅନେଇଲୁ, ରଙ୍ଗ କରିଦେବି। ଏଇଠି ବା।
ଜମା ଯାଅନି।
ଏଇଠି ଅନେଇଲୁ, ପିଟିବି।
କେତେ କରିବି?
ଏଇଟା ବାବାଙ୍କୁ ଫୋନ କରିବୁ, ସେ ନେଇଯାଏ।
ଦେଖିଲେ ବାଳୁ ମାଡ଼କୁ, ଦେଖିଲେ ବାଳୁ ମାଡ଼କୁ, ବାଳୁ ମାଡ଼କୁ ଦେଖନ୍ତୁ ତାକୁ କେମିତି ଯାଇଲେ କଣ କଣ ପାଇଁ କହୁଛନ୍ତି? ଆଜି ଆମ କଣ୍ଢେଇ ଆମର ଆଜି ବିଦା ହଉଛି। ନେ ନେ, ଯିବୁ ଯିବୁ ଲୋ। ଆମ ଯାଉଛି ବିଦା ହେଇକି। ତାକୁ ସେ ଚେୟାର ଉପରେ ବସେଇକି ତାକୁ ଚପଲଟା ପିନ୍ଧଉନ। ପହଞ୍ଚିଲେ ଫୋନ୍ କରିବ। ନୂଆ ଫୋନ୍ଟା ଆସିଲେ ଆମକୁ ଟିକେ ମାନେ ଫୋନ୍ କରିକି ଦେଖେଇବ। ଆମ କଣ୍ଢେଇର ଆଜି ନୂଆ ଫୋନ୍ ଆସିଛି। ଜ୍ୟୋତି, ପହଞ୍ଚିଲେ ଫୋନ୍ କରିବ। କଣ୍ଢେଇ ପାଇରି ଜ୍ୟୋତି ପାଖ, ଜ୍ୟୋତି ପାଖ। ଏ ଆଦି ଯିବ ଲୋ, ଆଦିକି ନେଇଯା। ଏ କଣ୍ଢେଇ, ଆଦିକି ନେଇଯା, ଇଟା ବାଟିରେ ଛାଡ଼ିଦବ ତାକୁ ନେଇକି। ହଁ, ଯା ଭାରି। ମାମା ତ ଛାଡ଼ି ଦେଇକି ଫଙ୍କସନକୁ ପଳେଇଲା।
ସେଇଠୁ ପ୍ରଥମେ ଦେଖା ହେଲା ଆମ ଏୟାରପୋର୍ଟରେ, ତାପରେ ଯାଇକି ଆମର ମାନେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ସେଇଠୁ।
ତା କହିଲା ଅନେଇଲ, ହେଇ ତମେ ଗୋଟେ ଆଇସ୍କ୍ରିମ ଆଇଲ। ସିଏ ମତେ ବସେଇ ଉଠେଇ ଦଉନି ଆଗ ସିଏ ମତେ।
ମୁଁ ଆଜି ଚାହିଁବି
ଟିକେ ଟାଟା। ସେ କୁଆଡ଼େ ଅନେଇଛି? ଟାଟା କୁଆଡ଼େ ଅନେଇ କରୁଛି? ସିଆଡ଼େ ଅନେଇକି ଆଡ଼େ ଟାଟା ଟାଟା ଟାଟା। ଯାଉନ, ଖରା ହେଇଗଲାଣି, ଖରା ହେଇଗଲାଣି, ଯା ଭାରି। ବାପାଙ୍କର ଖାଲି ବାରମ୍ବାର ପେଟଟା ଜମା ଭଲ ରହୁନି, ଖାଲି ତାଙ୍କର ଝାଡ଼ା ହେଉଛି। 5 ଦିନକୁ ଛାଡ଼ି, 10 ଦିନକୁ ଛାଡ଼ି ଏମିତି ହେଉଛି। କିଛି ନାହିଁ, କାଲି ରାତିରେ ମୁଁ ଆଳୁ ତରକାରୀ କରିଥିଲି, ତାଙ୍କୁ ମନା କରୁଛି ନୂଆ ନୂଆ ଆଳୁ ସହିତ, ଏବେ ନୂଆ ନୂଆ ଆଳୁ ବାହାରିଛି ନା, ନୂଆ ଆଳୁ ଗୁରା ଖାଲି ପେଟ ଖରାପ ହେବ। ନୂଆ ସହିତ ପୁରୁଣା ଆଳୁ ମିଶେଇକି ଆଣିଥାନ୍ତେ, ସେ ଖାଲି ନୂଆ ଆଳୁ ଗୁରାକ ଆଣିଛନ୍ତି। କାଲି ରାତିରେ କହିଲେ ତରକାରୀ କରିବା ପାଇଁ, ଆଳୁ ତରକାରୀ କଲି। ଦେଖିଲା ବେଳକୁ ଆଳୁ ତରକାରୀ, କାଲି କଣ୍ଢେଇ ଶାଶୁ ଶ୍ୱଶୁର ଆମର ଆସିଥିଲେ, ସିଏ ଆଣିଥିଲେ ବରା ସିଙ୍ଗଡ଼ା ଆଣିଥିଲେ, ସେଇଆକୁ ଲଗେଇକି ଖାଲି ଖାଇଛନ୍ତି। ଦେଖିଲା ବେଳକୁ ମାଲୁ ସକାଳୁ ଝାଡ଼ା ଦୌଡ଼ୁଛନ୍ତି। ସେଥିପାଇଁ ମୋତେ କହିଲେ, ମା ଯା ଟିକେ ପିଜୁଳି କଢ଼ା ଟିକେ ଆଣେ, ମୁଁ ବାଟିକି ଖାଇଲେ ମୋତେ ଭଲ ଲାଗିବ। ସେଇଥିପାଇଁ ଆସିଛି ବାପାଙ୍କ ପାଇଁ ବାରିରେ ବସି ପିଜୁଳି କଢ଼ା ନେବାକୁ। ଏତିକି ଆଗ ବାଟିକି ଦେଇସାରେ, ପୁଣି ପାଚେରୀ ଡେଇଁ କେମିତି ଯିବି। ବାପାଙ୍କ ପାଇଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ପାଚେରୀ ଚଢ଼ିକି କିଛି ଜିନିଷ ତୋଳିଲି। ଇତି ଆମର କହିବ ପାଉରୁଟିଟାକୁ କ'ଣ ହବ, କ'ଣ ପାଉରୁଟିର ସାଉଟଟାକୁ କାଟିଦେବ, ତାପରେ ହଁ, ତାପରେ
ତାକୁ ଗ୍ରାଇଣ୍ଡିଙ୍ଗ କରିଦବ, ତାପରେ ହେଇଯିବ। ତାପରେ ସେ ପାଉରୁଟିଟାକୁ କ୍ଷୀରରେ ଚକଟି ଦେଇକି ଚକଟି ହବ। ତାପରେ ଇତି, ହଁ, ନା ନା ନା, ପାଉରୁଟିଟା ଯେତେବେଳେ ବେଲି ଦବ, ସେ ହେଇଯିବ। ତା ଭିତରେ ମୁଁ କଣ ମସଲା, ମାନେ ଚିକେନ କିଛି ଗୋଟେ ମସଲା କରିକି, ମୋମୋ ଯେମିତି କଷେ ଚିକେନର ମସଲା, ସେ ମସଲା କରିକି ସେ ଯୋଉ ପୁରା ପାଉରୁଟି ପୁରା ଚିଜ୍ ଭଳିଆ ହେଇଯାଇଥିବ, ତା ଦେହରେ ପକେଇ ଦେଇକି ଗୋଲ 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 କରିକି ତାକୁ ଗୋଟେ ଅଣ୍ଡା ଗୋଟେ ଭାଙ୍ଗିବ, ସେ ଯୋଉ ସାଇଡରେ ଯୋଉ ଗ୍ରାଇଣ୍ଡିଙ୍ଗ ହେଇଥିବ ସେଟା ପକେଇ ଦେଇକି ଅଣ୍ଡାରେ ପାଉରୁଟିଟାକୁ ଯୋଉ କଷିକି ମୋମୋ ଭଳିଆ ହେଇଥିବ, ତାକୁ ବୁଲେଇ ଦେଇକି ଛାଣିଦବ, ବଢିଆ ଲାଗିବ।
କ'ଣ ବୁଝିପାରିଲୁ ସେ କ'ଣ କହିଲା?
ବୁଝିପାରିଲୁ ଦିଦି?
ବୁଝିପାରିଲୁ? ସିଏ ବୁଝିପାରିଲାନି, ତାହେଲେ ମୁଁ କେମିତି ବୁଝିବି ତୋ କଥା ଗୁରାକ?
ମୋବାଇଲକୁ ଛାଡ଼ିଦେଇ ତମେ ଦେଖିବ।
ମାନେ ମୁଁ ଗୋଟେ ରୋଷେଇଆ ହେଇକି ମୁଁ ଜାଣିପାରୁନି ତୁ କୋଉ ରୋଷେଇର ରେସିପିଟା ତୁ କହିଲୁ।
ସିଏ ମତେ କହେ ସେଟା କରିବାକୁ, ମୁଁ କହିଲି।
ତୁ କହିଲୁ ତାକୁ?
ନା, ସେ ଫୋନ ଦେଖୁନି ତ। ସେଇଆ ତ ମୁଁ ମାନେ
ଝୁଅ, ଏ ଝିଅ, ଅନେଇଲୁ ମାମୁନୁ, ତୁ ବୁଝିପାରିଲୁ? ବୁଝିପାରିଲୁ? ସିଏ ବୁଝିପାରିଲା। କ'ଣ କେମିତି ହବ ଝିଅ? କ'ଣ କେମିତି ହବ?
ହେଇ, କେମିତି ହବ? କେମିତି ହବ?
କେମିତି ହବ?
କେମିତି ହବ କହୁନୁ?
ପାଗେଳି ପାଗେଳି।
ତମେ କହିଲ।
ସିଏ କହିଲା ଆଗ ନୁନ ପଡ଼ିବ, ତାପରେ ନୁନ ପଡ଼ିବ, ରାଗ ପଡ଼ିବ, ତାପରେ କ'ଣ ପଡ଼ିବ? ଶାଗ ପଡ଼ିଯିବ। ତାପରେ କ'ଣ ପଡ଼ିବ? ମୋ ଝିଅ କହୁଛି, ତାପରେ କ'ଣ ପଡ଼ିବ? ତାପରେ କ'ଣ ପଡ଼ିବ କହୁନୁ? ମୋ ଝିଅ ଗୋଟେ ରୋଷେଇଆ ହବ। ନୁନ ପଡ଼ିବ, ରାଗ ପଡ଼ିବ, ତା ଦେହରେ ଶାଗ ପଡ଼ିବ, ଆଉ କ'ଣ ପଡ଼ିବ? ହେଁ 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 ହେଁ, ଆଉ କ'ଣ ପଡ଼ିବ ଟିକେ କହୁନୁ? ଆଁ ହଁ, ହଉ, କାଲି ଏ ରୋଷେଇଟା ହବ ଆଉ।
ଚାଲନ୍ତୁ ଦେଖିବା ଭାଉଜ ଆମର ଏବେ କ'ଣ କରୁଛନ୍ତି। ଭାଉଜ ଏବେ ଗଛରେ ପାଣି ଦଉଛନ୍ତି। ଭଲସେ ଟିକେ ପାଣି ଦିଅ।
ଆଉ ଅଧା କିଏ ଦଉନି।
ତମେ ଟିକେ ଭଲସେ ପାଣି ଦିଅ।
ମାନେ ପୁରା ବୋଧେ ଏ ଗଛଟାକୁ ପୋକ ପୁରା ଖାଇକି ପୁରା ଭିଣଭିଣା କରିଦେଇଥିଲା। ତାପରେ ତାକୁ ଆଣିକି ମେଡ଼ିସିନ ଟିକେ ସ୍ପ୍ରେ ମାରିବାରୁ ମୁଁ କହୁଛି, ବର୍ଷେ ପରେ ବୋଧେ ଗଛରେ ମୁଁ ଗୋଟେ କଢ଼ ଦେଖିଲି।
ବର୍ଷେ ପରେ
କଢ଼ ହେଇଛି ଏଇଠି 1, 2, 3, 4, 5, 5 6ଟା ଖଣ୍ଡେ କଢ଼ ହେଇଛି, ଗୋଟେ ବି ନୁହଁ, ପ୍ରବଳ କଢ଼ ହେଇଛି।
ସେ ହେଉଛି ପରିଶ୍ରମର ଫଳ।
ହେଉଛି ମୋ ପରିଶ୍ରମର ଫଳ।
ଏବେ ଦେଖିବା ଭାଉଜ କ'ଣ, ଭାଉଜ ଏବେ ଯାଉଛନ୍ତି ସଞ୍ଜ ଦବାକୁ। ଦେଖିବା କିପରି ଭାବେ ସେ ଦେଉଛନ୍ତି।
ଆଉ
ଇଏ ହଉଛି ଟୋଟାଲ ଠାକୁର ଘର।
ଟୋଟାଲ ଠାକୁର?
ହଁ, ଏଇଟା ତ ଠାକୁର ଘର ନା। ଏପଟେ ହବା କଥା କିନ୍ତୁ।
ତୁ ତ ଗୋଟେ ପଣ୍ଡିତଟା ଆଉ।
ଆଉ ସତ କଥା, କିନ୍ତୁ ମନ୍ଦିର ଭଳିଆ ହେଇଛି।
ମନ୍ଦିର ଭଳିଆ ଏପଟେ କଣ ଠାକୁର ରହିବା କଥା?
ଆଉ ତମେ କରୁଥିଲ ବେକାର ଖାଲି କରୁଥିଲ।
କରୁଥିବ, ମୁଁ କରିଛି ବୋଧେ, ମୁଁ କରିଛି ବୋଧେ। ଆଜି ଦିନ ସାରା ବାପା ଆଜି ଦିନ ସାରା ବିଲକୁଲ ଚା ଖାଇନାହାନ୍ତି। ବାପା କ'ଣ କଲେ, ବାପାଙ୍କୁ ଭାରି ଜୋରେ ଭୋକ ହେଲା, କାରଣ ଝାଡ଼ାଟା ହେଇଗଲେ ଜଳୀୟ ଅଂଶରା ଯାଇପାରେନା। ବାପାଙ୍କୁ ଭୋକ କଲା। ବାପା ସେଥିପାଇଁ ମୋତେ କହିଲେ, ମା, ମୋତେ ଟିକେ ଚୁଡ଼ା ଚକଟିକି ଦେ, ମୁଁ ଖାଇବି। ମୁଁ ଏମିତି ଚୁଡ଼ା ଚକଟିକି ଦେଇଥିଲି। ତ 15-20 ମିନିଟ୍ ଛାଡ଼ିକି ବାପାଙ୍କର ଚା ତ ଅଭ୍ୟାସ ନା, ବାପା କହିଲେ, ମା, ମୋତେ ଟିକେ ଚା ଦେଲୁ। ମୋ ଝିଅ ଥାଇ କହୁଛି, ତୁମେ ଏଇନା ପରା ଚୁଡ଼ା କଦଳୀ ଖାଉଛ, ଚାହା କ'ଣ ମାଗୁଛ? ଆଉ ହସି ହସି ପୁରା ପେଟ ଖରାପ। ଯାଉଛି ଏବେ ରୁଟି ଭଜା, ସଜନା ଛୁଇଁ ହେରିକା ଆସିଛି, ଟିକେ ଭଜା ଭଜି ଭାଜିଦେବି। ବାପା ରାତିକି ଚୁଡ଼ା କଦଳୀ ଖାଇବେ, ଖାଲି ଆମମାନଙ୍କ ପାଇଁ। ଇଏ କହିଲେ ମୁଁ ରୁଟି ମ୍ୟାଗି ଖାଇବି। ସାନ ଖୁଡ଼ି ସେପଟେ ଗୋଟେ ଜାଗାରେ ଖାଲି ବସି ରହୁଛନ୍ତି, ତାଙ୍କୁ ମୁଁ ଏବେ ଡକେଇଛି। ଏପଟେ ବସିଲେ ଟିକେ ସମସ୍ତଙ୍କ ବସିକି କଥାବାର୍ତ୍ତା କଲେ ଟିକେ ମନଟା ଟିକେ ଫ୍ରେଶ୍ ଲାଗିବ। ଗୋଟେ ଜାଗାରେ ବସିଲେ ବି ବେଶୀ ରୋଗ ମାଡ଼ି ଖାଇବା ଆଗ, ଚିନ୍ତା ମୁଣ୍ଡରେ ପୂରେଇକି। ଯାଉଛି ରୁଟି ତ ଆଗ ସାରିଦେବା, ଭଜା ଟିକେ ବସେଇଦେବା। ରୁଟି ସରିଗଲା। ଖୁଡ଼ି ଆମର ଆସିକି ବସିଛନ୍ତି। ହେଲା ଝିଅ, ସେ ଲାଇଟ୍ ବନ୍ଦ କରୁଛି ଟି, ଫୋନ୍ ଲାଇଟ୍ ଦେଖି କେତେ ଜୋରେ ସେ ଲାଇଟ୍ ଦେଇକି ମୋବାଇଲ ଦେଖୁଛି। ଜେଜେ ସେଠି ଫୋନ୍ ଖୋଜୁଛନ୍ତି, କହିଲେ ମୋ ଫୋନ୍ଟା କିଏ ନେଲା। ମୋ ଝିଅର ମୁହଁ କେମିତି ଚେଙ୍କ ଲାଗିଯାଇଛି। ଝିଅ ତ ମୁହଁ ଦେଖିଲୁ କେମିତି ଚେଙ୍କ ଲାଗୁଛି। ଦେଇ ପାଟ ଦେଖୁନୁ, ପୁରା ଏମିତି ରୁଟି ସେକାଟାକୁ ମାରିଦେଲେ ତ ପୁରା ଏମିତି ଚିହ୍ନ ହେଇଯାଇଛି। ଆଉ ତାପରେ ଏ ମ୍ୟାଡ଼ାମଙ୍କର ତ ଆଜି ଟ୍ୟୁସନ୍ ନାହିଁ। ଏ ମ୍ୟାଡ଼ାମ ଏଇଠି ବସି ଖାଲି ଖାଲି ଟିଭି ଦେଖିବାରେ ବ୍ୟସ୍ତ, ଖାଲି ଟିଭି ଦେଖିବାରେ ବ୍ୟସ୍ତ। ତାର ଗୋଟେ ଅଣ୍ଟା କ'ଣ ହେଉଛି, ଆଖି ଦିଟା ତାର ଖାଲି କ'ଣ ହେଉଛି। ଡକ୍ଟର କହିଛି ଆକୁ ଟିଭି ଦେଖିବନି, ସିଏ କିନ୍ତୁ ଏଠି ଟିଭି ଗୋଟାଏ ଦିନ?
ଗୋଟେ ଦିନ ଦେଖିବିନି।
ତୁ ତ ସବୁଦିନ ଟିଭି ଦେଖୁଛୁ। ଇଏ ଯାଇଥିଲା ଆଜି ମୁନା ବାପାଙ୍କର ଯେଉଁ ଡେଥ୍ ହେଇଥିଲା, ତାଙ୍କର ଆଜି ତୁଠ ଥିଲା। ତୁଠରୁ ଏବେ ଜଷ୍ଟ ଆସିକି ଦୋକାନକୁ ଯାଇଛନ୍ତି। ବହୁତ ଦିନ ପରେ ଏପଟ ସେପଟ ହେଉଥିଲି, ଛୁଆକୁ ଟିକେ ପାଠ ବି ପଢ଼େଇ ପାରୁନଥିଲି। ଆଜି ଟିକେ ତାକୁ ପାଠ ପଢ଼େଇଦେଲି। ଫାଇନାଲି ସବୁ ତ ସରିଗଲା, ରୋଷେଇବାସ ସବୁ ସରିଗଲା। ଆଉ ଏବେ ଖାଲି ଆମେ ଭୋଜନ କରିକି ଶୋଇପଡ଼ିବୁ। ଭୋଜନ କରିକି ଶୋଇପଡ଼ିବୁ। ଏ ପାଣି ପିଇବୁ? ଏ ଝିଅ, ମୁଁ ତ ପାଣି ବୋତଲ ଧରିଛି। ସେଇ ପାଣି ବୋତଲ, ନୂଆ ପାଣି ବୋତଲ ପିଇଦେ ଆମର। ଆଜି ଆମ କଣ୍ଢେଇର ନୂଆ ଫୋନ୍ ଆସିଛି, ରିଅଲମି। 21,000 ନା 22,000 ଟଙ୍କା ଦେଇ ସେ ଫୋନ୍ ଆଣିଛି। କଣ୍ଢେଇ ନାନାର ନୂଆ ଫୋନ୍ ଆସିଗଲା। ନୂଆ ଫୋନ୍। ସେ ଆଜି ଯୋଉ ଗଲାନି ଘରକୁ, ଆଜି ତା ଫୋନ୍ ଆସିଥିଲା, ସେ ନେଲା। ଓକେ, ମୁଁ ଯାଉଛି ମୋ ଝିଅକୁ ଖୁଆଇବି। ମୋ ଝିଅର ରୁଟି ବି ମୁଁ ଏପର୍ଯ୍ୟନ୍ତ ପକେଇବାକୁ ନାହିଁ, ମତେ ମନ ନାହିଁ। ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, good morning, love you all.